ଓଡ଼ିଶା ହେବ ହ୍ୟୁମାନ୍ କ୍ୟାପିଟାଲ। ଦକ୍ଷତା ବୃଦ୍ଧି ପାଇଁ ସିଙ୍ଗାପୁର ସହିତ ଚୁକ୍ତି ହୋଇଛି। 2036 ସୁଦ୍ଧା ଦେଶର ଅର୍ଥନୀତିରେ ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ରହିବ ଓଡ଼ିଶା। ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ଡ୍ରିମ୍ ଡିକେଡ଼। ଓଡ଼ିଶାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ଏହା ଓଡ଼ିଶାର ଦିଶା ଆଉ ଦଶା ପରିବର୍ତ୍ତନ କରିବ। ସମୃଦ୍ଧ ଓଡ଼ିଶା 2036 କନକ୍ଲେଭରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଏବେ 120 ବିଲିୟନ ଅର୍ଥନୀତିରେ ଅଛି। 2036 ସୁଦ୍ଧା 500 ବିଲିୟନ ଅର୍ଥନୀତିରେ ଓଡ଼ିଶାକୁ ପହଞ୍ଚାଇବାକୁ ହେବ। ଆମ ସରକାର ଏବେ ସୁଦ୍ଧା 5,60,000 କୋଟିର 260ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏଥିଯୋଗୁଁ 3,60,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିରୁ ଗ୍ରାଉଣ୍ଡିଂ ହୋଇସାରିଛି 2 ଲକ୍ଷ କୋଟିର ପ୍ରକଳ୍ପ। ସେମି କଣ୍ଡକ୍ଟରରେ ଓଡ଼ିଶା ଏକ ନମ୍ବରରେ ଅଛି ବୋଲି ୟୁସିସିଆଇ ତରଫରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ସମୃଦ୍ଧ ଓଡ଼ିଶା କନକ୍ଲେଭରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି।
ଆଜି ସ୍ୱତନ୍ତ୍ର ଭାବରେ ଆମର ଯେଉଁ UCCIL, Utkal Chambers of Commerce and Industry ଆଜି ଆମକୁ ଆଗେଇ ଆସିଛନ୍ତି ଏ ଜାଗାରେ ଆମ ସହିତ ଓଡ଼ିଶାରେ ସମୃଦ୍ଧ କରିବା ପାଇଁ, ଆଜି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ମଧ୍ୟ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ଆମେ ସେମାନଙ୍କୁ ଅନୁମୋଦନ କରିସାରିଛୁ ଆଉ ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ରୋଡ ସେକ୍ଟରରେ ଏୟାରପୋର୍ଟ, ରେଲୱେ ଏବଂ ପୋର୍ଟ ବେସ୍, ଏ ସମସ୍ତ କଥାକୁ ଆଧାର କରିକରି ଆମେ ଯେଭଳି ଭାବରେ ଆଜି ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦେଉଛୁ, ନିଶ୍ଚିତ ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ଓଡ଼ିଶା ବନିବାର ଇଏ ଗୋଟିଏ ପ୍ରାରମ୍ଭିକ ସୂଚନା ଆମକୁ ଦେଉଛି ଏବଂ ଆଗାମୀ 10 ବର୍ଷ ନିଶ୍ଚିତ ଭାବରେ ଓଡ଼ିଶା